ପୁଣି ଇଡିରେ ହାଜର ହେଲେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରା। ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରବର୍ଟ। ତେବେ ଆବଶ୍ୟକୀୟ କାଗଜପତ୍ର ଏବଂ ତଥ୍ୟ ସହ ରବର୍ଟ ଭଦ୍ରାଙ୍କୁ ଜେରା କରିବେ ଇଡିର ଅଧିକାରୀ। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା ପୂର୍ବରୁ ଇଡି ଅଫିସରେ ପହଞ୍ଚି ସାରିଥିଲେ ଭଦ୍ରାଙ୍କ ଓକିଲ। ଗତକାଲି ପ୍ରାୟ 6 ଘଣ୍ଟା ଧରି ରବର୍ଟ ଭଦ୍ରାଙ୍କୁ ଜେରା କରିଥିଲା ଇଡି। ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରପର୍ଟି ନେଇ ରବର୍ଟ ଭଦ୍ରା ସଞ୍ଜୟ ଭଣ୍ଡାରୀଙ୍କ ସମ୍ପର୍କୀୟ ସୁମିତ ଚଡ୍ଡାଙ୍କୁ ଇମେଲ୍ କରିଥିଲେ। ସୁମିତ ଚଡ୍ଡା ବି ସଞ୍ଜୟ ଏବଂ ରୋବର୍ଟକୁ ଇମେଲ୍ କରିଥିଲେ। ଏହାକୁ ନେଇ ଇଡି ରୋବର୍ଟକୁ ଆଜି ଜେରା କରିପାରେ। ଜେରା ବେଳେ ଇମେଲ୍ର କପି ଦେଖାଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡି ଦାବି କରିଛି, ଏଜେନ୍ସି ରୋବର୍ଟ ଭଦ୍ରାଙ୍କର ସବୁ ଇମେଲ୍କୁ ଟ୍ରାକ୍ କରିଛି। ବେଆଇନ ଅର୍ଥ କାରବାର ମାମଲାରେ ଦିଲ୍ଲୀ କୋର୍ଟ ରୋବର୍ଟଙ୍କ ଗିରଫଦାରୀ ଉପରେ 16 ଫେବୃଆରୀ ଯାଏ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଇଡି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଡିର 3 ଜଣ ବରିଷ୍ଠ ଅଧିକାରୀ ଏହି ଜେରାରେ ସାମିଲ ହୋଇଛନ୍ତି।
रॉबर्ट वाड्रा के मामले में ये कहना चाहता हूं कि पूरा देश देख रहा है कि ये क्या हो रहा है, क्योंकि रॉबर्ट वाड्रा के बारे में पूरा देश पहले से ही जानता है और जब कांग्रेस की सरकार थी उस समय से ही रॉबर्ट वाड्रा के बारे में लोगों को मालूम था और बाद में इंक्वायरी चल रही है तो कानून अपना काम कर रहा है। अपने भ्रष्टाचार पर और अपनी अनियमितताओं पर पर्दा डालने के लिए राजनीति का और पार्टी का सहारा लेना यह लोकतंत्र के लिए दुर्भाग्यपूर्ण है।
ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଲଗାତାର ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ରବର୍ଟ। ତେବେ ଏହାରି ଭିତରେ ଯେଉଁ ସିକ୍ରେଟ୍ ଇମେଲ୍ କଥା କୁହାଯାଉଛି, ସେ ନେଇ ହୁଏତ ଆଜି ପଚରାଉଚରା କରାଯାଇପାରେ, ଏଭଳି ମଧ୍ୟ ଏକ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ଯେ ନିର୍ବାଚନ ଯେତେ ପାଖେଇ ଆସୁଛି, କେନ୍ଦ୍ର ସରକାର ତାଙ୍କ ଆଭିମୁଖ୍ୟ ବିରୋଧୀମାନଙ୍କ ପ୍ରତି ସେତେ କଡ଼ା କରୁଛନ୍ତି ବୋଲି ଗୋଟେ ବଡ଼ ଚର୍ଚ୍ଚା ଆସୁଛି। ଆପଣ ଦେଖନ୍ତୁ, କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ଯିବା ଏବଂ ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି ହେବା କଥା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ରବର୍ଟ ଭଦ୍ରାଙ୍କୁ ପଚରାଉଚରା କଥା କୁହାଯାଉ, ଯଦିଓ ରବର୍ଟ ଭଦ୍ରାଙ୍କ ତରଫରୁ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ଇଡି ତାଙ୍କୁ ସମନ କରିବ ଏବଂ ପଚରାଉଚରା କରିବା ପାଇଁ ସଜବାଜ ହେଉଥିବାର ଖବର ଜାଣିବା ପରେ ସେ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କର ସବୁ ଗସ୍ତକୁ କାଣ୍ଟଛାଣ୍ଟ କରି ଆସି କୋର୍ଟରେ ଉପସ୍ଥିତ ହୋଇଥିଲେ ଏବଂ କୋର୍ଟକୁ ମାଗିଥିଲେ ଗୋଟେ ଦିନ ଧାର୍ଯ୍ୟ କରିବା ପାଇଁ ଯେ କେଉଁ ଦିନ ସେ ଇଡି ପାଖରେ ହାଜର ହେବେ। କୋର୍ଟ ଗତକାଲି ଯେଉଁ ଦିନ ଧାର୍ଯ୍ୟ କରିଥିଲେ, ସେଦିନ ରବର୍ଟ ଭଦ୍ରା ଯାଇ ଇଡି ପାଖରେ ହାଜର ହୋଇଛନ୍ତି। ମୂଳ କଥା ହେଉଛି, ଯେଉଁ ମନି ଲଣ୍ଡରିଂ ବା ହାୱଲା ମାମଲାରେ ଯେଉଁ କଳାଧନକୁ ଧଳା କରିବାର ପ୍ରୟାସ କରିଛନ୍ତି ବୋଲି ବଡ଼ ଅଭିଯୋଗ ଆସିଛି ରବର୍ଟ ଭଦ୍ରାଙ୍କ ବିରୋଧରେ, ତା ଆଧାରରେ ତାଙ୍କ ବିରୋଧରେ ଅଭିଯୋଗ ରହିଛି ବା ଇଡିର ଯାହା ଅଭିଯୋଗ ଆସୁଛି, 2005ରୁ 2010 ପର୍ଯ୍ୟନ୍ତ ଏଇ 5 ବର୍ଷ ଭିତରେ 4ଟି ବିଳାସପୂର୍ଣ୍ଣ କୋଠା ଲଣ୍ଡନରେ କିଣିଛନ୍ତି ରବର୍ଟ ଭଦ୍ରା ଏବଂ ସେଇଥିରୁ କେବଳ 2ଟି କୋଠାର ମୂଲ୍ୟ 83 କୋଟି ଟଙ୍କା ବୋଲି କୁହାଯାଉଛି। ଏତେ ଟଙ୍କା ହଠାତ୍ ରବର୍ଟ ଭଦ୍ରାଙ୍କ ପାଖକୁ କେଉଁଠୁ ଆସିଲା, ଏ ସମ୍ପର୍କରେ ହିଁ ଇଡି ଖୋଳତାଡ଼ କରୁଛି ଏବଂ ଗତକାଲି ପାଖାପାଖି 6 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନୋଜ ଆରୋରା ସହିତ ତାଙ୍କର ସମ୍ପର୍କ କ'ଣ, ଏ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ଇଡିର ଅଧିକାରୀମାନେ। ମନୋଜ ଆରୋରା ହେଉଛନ୍ତି ଯେ ସ୍କାଏଲାଇଟ୍ କନସଲଟାନ୍ସି ନାମକ ବା ହସ୍ପିଟାଲିଟି ନାମକ ଏକ ସଂସ୍ଥାର ଜଣେ ବରିଷ୍ଠ କର୍ମଚାରୀ ଏବଂ ଏଇ ମନୋଜ ଆରୋରା ଅନେକ ଦିନ ଧରି ସମ୍ପର୍କରେ ଅଛନ୍ତି ରବର୍ଟ ଭଦ୍ରାଙ୍କର ଏବଂ ତାଙ୍କରି ମାଧ୍ୟମରେ ଅନେକ ଇମେଲ ଯାଇଥିବା କଥା ବା ଏ ସମ୍ପତ୍ତି କିଣାବିକା ପାଇଁ ଅନେକ ଇମେଲ କରାଯାଇଥିବା କଥା କୁହାଯାଉଛି। ଯଦିଓ ସେ ମନୋଜ ଆରୋରା ସହିତ କୌଣସି ଇମେଲ ଦେଇନାହାନ୍ତି ବା ଲଣ୍ଡନରେ ତାଙ୍କର କୌଣସି ସମ୍ପତ୍ତି ନାହିଁ ବୋଲି ଗତକାଲି କହିଥିଲେ, କିନ୍ତୁ ଆଜି ତାଙ୍କୁ ହୁଏତ ସେ ଇମେଲ ଗୁଡ଼ିକର କପି ଦେଖାଇପାରେ ଇଡି। ଏକଥା କୁହାଯାଉଛି ଯେ ମନୋଜ ଆରୋରା ଏବଂ ରବର୍ଟ ଭଦ୍ରାଙ୍କ ଭିତରେ ଯେଉଁ ଇମେଲର ଆଦାନ ପ୍ରଦାନ ହେଇଛି, ସବୁଗୁଡ଼ିକର କପି ଇଡି ହାସଲ କରିଛି ଏବଂ ଇଡି ସେଇ କପି ଗୁଡ଼ିକ ଆଜି ଦେଖାଇପାରେ ଏବଂ ତାଙ୍କ ମୁହଁ ଉପରେ କପିକି ଦେଖାଇ ପ୍ରଶ୍ନ କରିପାରେ। ଏପଟେ ଆଉ ଗୋଟିଏ ଦିଗ ହେଉଛି ବା କଂଗ୍ରେସ ନେତାମାନଙ୍କର ଆକ୍ଷେପ ହେଉଛି ଯେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି, ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ପ୍ରିୟଙ୍କାଙ୍କର ଭାବମୂର୍ତ୍ତି ଯେହେତୁ ନିର୍ମଳ ଅଛି, ତେଣୁ ପ୍ରିୟଙ୍କାଙ୍କୁ କାଉଣ୍ଟର କରିବା ପାଇଁ ରବର୍ଟ ଭଦ୍ରାଙ୍କୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ଏବଂ ସେଇଥିପାଇଁ ଇଡି ମାଧ୍ୟମରେ ତାଙ୍କୁ ଲଗାତାର ଭାବରେ ଜେରା କରାଯାଉଛି। ଆଜିର ମାରାଥନ ଜେରା ପରେ ଯେ ପ୍ରକୃତ ସତ ସାମ୍ନାକୁ ଆସିବ ଯେ କ'ଣ ଆଜି ଜେରା କରାଯାଇଛି ଏବଂ ମନୋଜ ଆରୋରାଙ୍କ ସହିତ ସମ୍ପର୍କ ସମ୍ପର୍କରେ କ'ଣ କହୁଛନ୍ତି ରବର୍ଟ ଭଦ୍ରା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ପୁଣି ଇଡିରେ ହାଜର ହେଲେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରା। ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରବର୍ଟ। ଆବଶ୍ୟକୀୟ କାଗଜପତ୍ର ଏବଂ ତଥ୍ୟ ସହ ରବର୍ଟ ଭଦ୍ରାଙ୍କୁ ଜେରା କରିବେ ଇଡି ଅଧିକାରୀ। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା ପୂର୍ବରୁ ଇଡି ଅଫିସରେ ପହଞ୍ଚିଥିଲେ ଭଦ୍ରାଙ୍କ ଓକିଲ। ତେବେ ସିକ୍ରେଟ୍ ଇମେଲ୍ ନେଇ ଆଜି ପଚରାଉଚରା କରିପାରେ ଇଡି, ଏଭଳି ଏକ ସୂଚନା ମଧ୍ୟ ରହିଛି।